Hello everyone, welcome to your favourite channel Sudhasara Tutorial. ତ ଆଜିର ଭିଡ଼ିଓରେ ସେ ଗୋଟେ ଜବରଦସ୍ତ ନ୍ୟୁଜ୍ ସହିତ ଆମେ ଆସିଛୁ। ତ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଅପଡ଼େଟ୍ ଆପଣଙ୍କୁ ଦିଆଯିବ, ଯାହା ବି ଅପଡ଼େଟ୍ ଆସିବ, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ ଏବଂ ସମସ୍ତ ଅପଡ଼େଟ୍ ଯାହା ବି ଆସିଥିବ ଜାଣିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥିବେ, ତ ଏହାଦ୍ୱାରା ହିଁ ଆପଣ ଜାଣିପାରିବେ, କାରଣ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଯିବ। ତ ଆଜିର ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ। ତ ସେ ଅପଡ଼େଟ୍ଟି କ'ଣ, ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଆପଣ ଓସେପା ୱେବସାଇଟ୍କୁ ଯିବେ, ତ ଓସେପାର ୱେବସାଇଟ୍ ହେଉଛି କ'ଣ ଆମର ଓଡ଼ିଶା osepa.odisha.government.in। ତ ଏଇ ୱେବସାଇଟ୍କୁ ପ୍ରଥମେ ଆପଣ ଯିବେ। ଆପଣ ଗଲା ପରେ ଆମର ଓସେପାର ୱେବସାଇଟ୍ ଆସିଯିବ। ଯେଉଁ ଫାଷ୍ଟ ୱେବସାଇଟ୍ଟା ଆସିବ, ତାରି ଉପରେ କ୍ଲିକ୍ କଲେ ଏମିତି ଗୋଟେ ୱେବସାଇଟ୍ ମିଳିଯିବ ଆପଣଙ୍କୁ। ୱେବସାଇଟ୍ ମିଳିସାରିବା ପରେ ଆପଣ ଏ ଯେଉଁ Engagement of Junior Teacher Schematic 2023 ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେ କ'ଣ ପ୍ରକୃତର ଘଟଣା, ଆଜିର ଭିଡ଼ିଓର କେଉଁ ଘଟଣାକୁ ଆଧାର କରିକି ଆମେ ଆଜି ଭିଡ଼ିଓ ବନେଇଛେ, ତାର ଡିଟେଲ୍ସ ଆପଣ ଜାଣିପାରିବେ। ତ ଆ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଯେଉଁ ସାଇଟ୍ ଆସିବ ଆପଣଙ୍କ ପାଇଁ, ଏମିତି ଯେଉଁଟା ଆସୁଥିଲା ଆଗରୁ କି ସେଇଟା ରହିଲା। ତ ଏଇ ନ୍ୟୁଜ୍ଟା ଆପଣଙ୍କୁ ବହୁତ ବଡ଼ ଝଟକା ଦେବାର ଅଛି, କାରଣ ନ୍ୟୁଜ୍ଟା ସେମିତି କିଛି ଅଛି। ତ ଆପଣ ଏଇ ଯେଉଁ ଲିଷ୍ଟ ଅଛି, ଲାଷ୍ଟ ଆଡ଼ୁ 3 ନମ୍ବର, ମାନେ district wise and category wise draft merit list of junior teacher schematic, ଏଇଟା ଯେଉଁଟା ଅଛି ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବାକୁ ପାଇବେ କ'ଣ, କ୍ଲିକ୍ ଅନ୍ ଏଇଟା ଯେଉଁ ଅଛି ମେରିଟ୍ ଲିଷ୍ଟ ଜୁନିୟର ଟିଚର ଯେଉଁଟା ଆସିଥିଲା। ଦେଖନ୍ତୁ, ଏବେ ଆମର ଅଲରେଡ଼ି ବହୁତ ସାରା କେସ୍ ହେଇକି ବହୁତ ସାରା କେସ୍ର ଜଜମେଣ୍ଟ ମଧ୍ୟ ଆସି ସାରିଲାଣି। ଆଉ ଯେଉଁଟା ଆମର 20K fill up ପାଇଁ ଯେଉଁ କେସ୍ ହେଇଥିଲା, ସେ କେସ୍ର ସମାଧାନ ଜଜମେଣ୍ଟ ଏଯାଏଁ ଆସିନି। ତ ତା'ର ନେକ୍ସଟ ହିୟରିଂ ରହୁଛି କେତେ ଆମର 27 ଜୁନ୍। ଜୁନ୍ 27ରେ ଆମର ନେକ୍ସଟ ହିୟରିଂ ରହୁଛି। ଜୁନ୍ 27ରେ ନେକ୍ସଟ ହିୟରିଂ ପରେ ହିଁ ଆମର ଏଇ 20K fill up ପାଇଁ ଯାହା ଜଜମେଣ୍ଟ ଆସିବ। ତାମାନେ ଏଥିରୁ ଯାହା ଜଣାପଡ଼ୁଛି କ'ଣ ହେଉଛି, ଆମର ଏବେ ପୋଷ୍ଟିଂ ହେବାର ଚାନ୍ସ ନାହିଁ। ଜୁନ୍ 27ରେ ତା'ର ନେକ୍ସଟ ହିୟରିଂ ଅଛି, ମାନେ ଜୁଲାଇ ପରେ ଆମର ଯାହା କିଛି ବି ହେବ ଜୁଲାଇ ପରେ ହେବ। ତ ଆଉ ବାକି ରହିଲା ଆମର ଏଇ ଯେଉଁ ଅଲରେଡ଼ି ଆମର 2 ସପ୍ତାହ ହେଇଗଲାଣି, ଆମର ଯେଉଁ ହେଇଥିଲା କେସ୍ର ଜଜମେଣ୍ଟ ପାଇଁ ଆମେ ୱେଟ୍ କରିଥିଲୁ। ତ ସେଇ ୱେଟ୍ଟା 15 ଡେଜ୍ ଭିତରେ ଆସିବାର ଥିଲା, ଅଲରେଡ଼ି 15 ଡେଜ୍ ହେଇଗଲାଣି। ତ ଏଇ ୱିକ୍ରେ ହିଁ ଆପଣମାନଙ୍କର ଜଜମେଣ୍ଟ ଆସିବାର ଅଛି। ଯେଉଁ ଅଲଗା ଯେଉଁ କେସ୍ ହେଇଥିଲା, ଓସେପା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ କେସ୍ ହେଇଥିଲା, ତା'ର ହିୟରିଂ ଆସିବାର ଥିଲା। ତ ଦେଖନ୍ତୁ, ଏଠି ଆମର ମ୍ୟାଟର୍ କ'ଣ ରହୁଛି। ଏଇ ଲିଷ୍ଟଟା ଆପଣ କେବେ ଦେଖିଥିଲେ? ଯେବେ ଆମର ମେରିଟ୍ ଲିଷ୍ଟ ଆସିଥିଲା, ତାପରେ ଆମର କେସ୍ ହେଇଛି। କେସ୍ ହେବା ପରେ ମେରିଟ୍ ଲିଷ୍ଟକୁ କ୍ୟାନସଲ୍ ମଧ୍ୟ କରାଯାଇଥିଲା। ଆମର ହାଇକୋର୍ଟରୁ ଅର୍ଡ଼ର ଆସିଥିଲା ଯେ ଯେଉଁ ଲିଷ୍ଟ ଆସିଥିଲା, ସେ ଲିଷ୍ଟକୁ ଟୋଟାଲି ରିଜେକ୍ଟ କରିକି ନୂଆ ଲିଷ୍ଟ ପବ୍ଲିଶ କରାଯାଉ। ତ ଓସେପା ତ ତା'ର କୌଣସି ବି ପ୍ରକ୍ରିୟା, ମାନେ ଯାହା ବି ପ୍ରୋସେସିଂ କିଛି ଆଉ କରିଲାନି। ତ ପ୍ରୋସେସିଂ ନ କରିବା ଦ୍ୱାରା ସିଏ ଯେଉଁ ପୂର୍ବର ଯେଉଁ ଲିଷ୍ଟ ଥିଲା, ଦେଖନ୍ତୁ, ଏବେ ଏଇ ଯେଉଁ ଲିଷ୍ଟ ଗୁଡ଼ା ସବୁ ଥିଲା, ସେ ଲିଷ୍ଟକୁ ଏଯାଏଁ ସାଇଟ୍ରୁ ଡିଲିଟ୍ କରାଯାଇ ନାହିଁ। ତା'ର ଅର୍ଥ ଆପଣମାନେ କ'ଣ ବୁଝୁଛନ୍ତି? ମୁଁ ଯେତିକି ଡାଟା ନେଇଛି, ଯେତେ ଯେଉଁ ଯେଉଁ ସୋର୍ସରୁ ଯାହା ବି ଡାଟା ମୁଁ ଆଣିଛି, ସେ ଡାଟା ଅନୁସାରେ ଯେ ଆମର ଯେଉଁ ଲିଷ୍ଟ, ଏଇ ଯେଉଁ ଲିଷ୍ଟ ବାହାରିଥିଲା, ଏତିକ ଲିଷ୍ଟ ଯେଉଁ ବାହାରିଥିଲା, ସେଇ ଲିଷ୍ଟ ହିଁ ରହିବ। ଯେଉଁମାନେ ବି ମେରିଟ୍ ଲିଷ୍ଟରେ ଥିବେ, ତାଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ସେମାନେ ଲିଷ୍ଟରେ ରହିବେ। ବାକି ରହିଲା ଇଏ ଟୋଟାଲ୍ ଆମର 10ରୁ 12K fill up ହେବ। ଇଏ ଯେତିକି ଲିଷ୍ଟ ଆସିଥିଲା, 10ରୁ 12K fill up ହେବ। ବାକି ରହିଲା ଆଉ 8-10 ହଜାର ପୋଷ୍ଟ ଆହୁରି ରହୁଛି। ତ ଆମର ଯେଉଁ 20K fill up ପାଇଁ ଜଜମେଣ୍ଟ ଆସିନି ଜୁନ୍ 27ରେ, ତାର ନେକ୍ସଟ ହିୟରିଂ ହେଉଛି, ମେ ବି ସେଇଟା ଫାଇନାଲ୍ ମଧ୍ୟ ହେଇଯାଇପାରେ। ଭଗବାନଙ୍କ ଦୟାରୁ ଯଦି ସେଇଟା ଫାଇନାଲ୍ ହେଇଯାଏ, ବହୁତ ଶୀଘ୍ର ତାର ପ୍ରୋସେସିଂ ଷ୍ଟାର୍ଟ ହେଇଯିବ, ନୂଆ ମେରିଟ୍ ଲିଷ୍ଟ ଆସିଯିବ କିମ୍ବା ସେଇ ଲିଷ୍ଟ ସହ ଆଉ କିଛି ନୂଆ ମେରିଟ୍ ଲିଷ୍ଟ ଆସିଯିବ। ମେରିଟ୍ ଲିଷ୍ଟ ଆସିଲା ପରେ ହିଁ ଜଏନିଂ ପ୍ରୋସେସ୍ ମଧ୍ୟ ବହୁତ ଶୀଘ୍ର ଚାଲୁ ହେଇଯିବ। ତ ଆଜିର ଅପଡ଼େଟ୍ ଯେଉଁଟା ଥିଲା, ମୁଁ ଯେଉଁଟା କହିବା ପାଇଁ ଚାହୁଁଥିଲି ଯେ ଏଇଟା ପ୍ରକୃତରେ ଓସେପାର ଉଦ୍ଦେଶ୍ୟ କ'ଣ ରହୁଛି। ଦେଖନ୍ତୁ, ଏଠି ପୂର୍ବର ଲିଷ୍ଟ, ଏଇଟା ପୂର୍ବର ଲିଷ୍ଟ ଏ ପର୍ଯ୍ୟନ୍ତ ବି ସାଇଟ୍ରୁ ଡିଲିଟ୍ କରାଯାଇ ନାହିଁ। ତ ଯଦି ଡିଲିଟ୍ କରାଯାଇ ନାହିଁ, ତା ପଛରେ ଉଦ୍ଦେଶ୍ୟ କ'ଣ ଓସେପାର ରହିଛି, କ'ଣ ପାଇଁ ଡିଲିଟ୍ ହେଇନି? ଯେହେତୁ ହାଇକୋର୍ଟରୁ ଅଲରେଡ଼ି ଜଜମେଣ୍ଟ ଆସିସାରିଥିଲା ତାର ସେ ରିଲେଟେଡ଼୍, କିନ୍ତୁ ଏ ପର୍ଯ୍ୟନ୍ତ ଆକୁ ସାଇଟ୍ରୁ ଡିଲିଟ୍ କରାଯାଇ ନାହିଁ। ତ ନ୍ୟୁ ଲିଷ୍ଟ ପବ୍ଲିଶ ହେବ ନା ସେଇ ଲିଷ୍ଟରେ? ବର୍ତ୍ତମାନ ଏଇ ଲିଷ୍ଟଟା ହିଁ ବହୁତ ବଡ଼ ପ୍ରଶ୍ନବାଚକ ଚିହ୍ନ ସମସ୍ତଙ୍କ ମନରେ ସୃଷ୍ଟି କରିଦେଉଛି ଯେ ଏ ଲିଷ୍ଟ କ'ଣ ପାଇଁ ଡିଲିଟ୍ କରାଯାଇ ନାହିଁ। ମୋ ପାଖକୁ ମଧ୍ୟ କିଛି ମେସେଜ୍ ଆସିଥିଲା ଯେ ସେଇ ଲିଷ୍ଟଟା କ'ଣ ପାଇଁ ଡିଲିଟ୍ ହେଇନି, କି ସେଇ ଲିଷ୍ଟଟା ରହିବ ନା ନୂଆ ଲିଷ୍ଟ ଆସିବ, ସେ ଲିଷ୍ଟକୁ ଟୋଟାଲି ରିଜେକ୍ଟ କରାଯିବ, ତାକୁ ରିଜେକ୍ଟ କରାଯାଇକି ନୂଆ ଲିଷ୍ଟ ଆସିବ। ଏ ରିଲେଟେଡ଼୍ ବହୁତ ସାରା ପ୍ରଶ୍ନ ଆସିଥିଲା। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଦେଖନ୍ତୁ, ଏଥିରୁ ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ଲିଷ୍ଟ ସହିତ ଓସେପା ନିଶ୍ଚିନ୍ତ ଭାବରେ କିଛି ଗୋଟେ ଖେଳ ଖେଳୁଛି, ଯାହା ପାଇଁକି ଏ ଲିଷ୍ଟକୁ ଏଯାଏଁ ଡିଲିଟ୍ କରିନାହିଁ। ତାର କହିବା ଅର୍ଥ ହେଉଛି ଏ ଲିଷ୍ଟ ରହିବ, ତା ସହ ଆଉ ଯେଉଁ 8-10 ହଜାର ପୋଷ୍ଟ ପାଇଁ ଯଦି 20K ଫିଲ୍ଅପ୍ର ଜଜମେଣ୍ଟ ତା ପରେ ଆସିଲା ଫିଲ୍ଅପ୍ ପାଇଁ, ଯେ ଅର୍ଡ଼ର ଆସିଯିବ ଯେ 20K fill up ହେଉ, ତାହେଲେ ଆଉ 8-10 ହଜାର ନିଶ୍ଚିନ୍ତ ଭାବରେ ସେ ଭେରିଫିକେସନ୍ ପାଇଁ ନେବ। ତ ଏ ଲିଷ୍ଟ ସହିତ ଆଉ 8-10 ହଜାର ପିଲାଙ୍କର ନେଇକି ମେରିଟ୍ ଲିଷ୍ଟ ଆଉ ଗୋଟେ ବାହାରିବ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଟୋଟାଲ୍ ସମସ୍ତଙ୍କୁ, ଯେତେ ସାରା କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରି ତାଙ୍କୁ ପୁଣି ଗୋଟେ ଲିଷ୍ଟ ଆସିଯିବ। ସେ ଲିଷ୍ଟରେ ତାଙ୍କୁ ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇଥିବେ, ସେଇ ଡିଷ୍ଟ୍ରିକ୍ଟ ଅନୁସାରେ ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ତ ଭଗବାନ କରନ୍ତୁ ଯେ ବହୁତ ଶୀଘ୍ର ଜଜମେଣ୍ଟ ଆସିଯାଉ, ଏ ମ୍ୟାଟର୍ ଯାହା ବି ଅଛି ଏ ମ୍ୟାଟର୍ ସଲ୍ଭ ହେଇଯାଉ ଆଉ ସମସ୍ତଙ୍କୁ ନ୍ୟାୟ ମିଳୁ। ଯେ ଯଦି 8-10 ହଜାର ପୋଷ୍ଟ ଫିଲ୍ଅପ୍ ହେଇଯାଉଛି, ବହୁତ ପିଲା ସେଥିରେ ଉପକୃତ ହେବେ। ବହୁତ ଆସ୍ପିରାଣ୍ଟ ଅଛନ୍ତି ଯେଉଁମାନେ କି ଜଷ୍ଟ ଗୋଟେ ମାର୍କ ପାଇଁ କଟିଛନ୍ତି, ସେମାନଙ୍କ ପାଇଁ ବହୁତ ହି ଏଇଟା ଫାଇଦାମନ୍ଦ ହେବ। ତ ସମସ୍ତଙ୍କ ପାଇଁ ଏଇଟା ଫାଇଦାର ରହିବ। ତ ଭଗବାନ କରନ୍ତୁ ସେଇଆ ହିଁ ହଉ, 20K fill up ହେଇଯାଉ, 20,000 ପୋଷ୍ଟ ଯେଉଁ ବାହାରିଛି, 20,000 ପୋଷ୍ଟ ଫିଲ୍ଅପ୍ ହେଇଯାଉ। ଯେହେତୁ ଗୁଣାତ୍ମକ ଶିକ୍ଷା ଆମ ସରକାର କହୁଛନ୍ତି, ତାହେଲେ ଗୁଣାତ୍ମକ ଶିକ୍ଷା ପାଇଁ 20,000 ଫିଲ୍ଅପ୍ ହେବା ନିହାତି ଆବଶ୍ୟକ। ଯଦି ଆପଣ ମୋ ସହିତ ଏକମତ ଯେ 20K fill up ହଉ, ତାହେଲେ ନିଶ୍ଚିନ୍ତ ଭାବରେ ୟେସ୍ ଲେଖନ୍ତୁ କମେଣ୍ଟରେ। ପୁଣି କିଛି ଅପଡ଼େଟ୍ ନେଇକି ମୁଁ ଆସିବି ଯେ ରିଲେଟେଡ଼୍। ତ ମୁଁ କହୁଥିଲି କି ଆମର ସେଇ ପୁରୁଣା ଲିଷ୍ଟ ହିଁ ରହିବ, ପୁରୁଣା ଲିଷ୍ଟ ରହିବ, ତା ସହିତ କିଛି ନୂଆ ଲିଷ୍ଟ ଆସିବ। ଏମିତି ହେବାର ଚାନ୍ସ ପ୍ରାୟତଃ 80% ଅଛି। ଏଇ ଲିଷ୍ଟ ରହିବା ସହ ନୂଆ ଲିଷ୍ଟ କିଛି ଆସିବ, ଏମିତି ହେବାର ଚାନ୍ସ ପ୍ରାୟତଃ 80% ରହୁଛି ଆପଣ। ତ ସେଥିପାଇଁ ଆପଣ ଯଦି ଗୋଟେ ଦୁଇ ମାର୍କ ପାଇଁ କଟିଛନ୍ତି, ତାହେଲେ ନିଶ୍ଚିତ ଭାବରେ ରେଡ଼ି ରୁହନ୍ତୁ, ଆପଣଙ୍କର ଭେରିଫିକେସନ୍ ହେବ, 100% ହେବ ଭେରିଫିକେସନ୍। ଯଦି ଗୋଟେ ଦୁଇ ମାର୍କ ପାଇଁ କିମ୍ବା 5 ମାର୍କ ଡିଫରେନ୍ସ ରହୁଛନ୍ତି, ତାହେଲେ ଆପଣଙ୍କର 100% ଭେରିଫିକେସନ୍ ହେବ। ତ ନିଶ୍ଚିନ୍ତ ହେଇକି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିଜର ଫ୍ରେଣ୍ଡସ୍ ଯେଉଁମାନେ ଅଛନ୍ତି, ତାଙ୍କୁ ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ କି ଆପଣଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଲାଇକ୍ କରିଦେବେ, ଲାଇକ୍ କରିବେ, ତା ସହିତ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ପୁଣି କିଛି ନୂଆ ଅପଡ଼େଟ୍, ଆମର ଜଜମେଣ୍ଟ ଆସିବାର ଥିଲା, ଯେଉଁ ଜଜମେଣ୍ଟ ଆସିବା ମାତ୍ରେ ହିଁ ମୁଁ ଆପଣମାନଙ୍କୁ ପୁଣି ତା'ର ନେକ୍ସଟ ଅପଡ଼େଟ୍ ମୁଁ ନିଶ୍ଚିନ୍ତ ଭାବରେ ଆପଣ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। Thank you.